ଗାଁରେ ନାମ ଫଳକକୁ ନେଇ ବିବାଦ ଘଟଣା, 2 ମାସ ପରେ ଖୋଲିଲା ଦୋକାନ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର କୋଟପଲ୍ଲା ଗାଁରେ ନାମ ବିବାଦକୁ ନେଇ 2 ମାସ ଧରି ଲାଗି ରହିଥିଲା ଉତ୍ତେଜନା। ପ୍ରଶାସନ ଉଭୟ ଗାଁର ଦୋକାନ ବଜାର ସାମୟିକ ଭାବେ ଖୋଲିବାକୁ ଅନୁମତି ଦେଇଛନ୍ତି। ଗତ ଅଗଷ୍ଟ 8 ତାରିଖରେ ଏହି ଗଣ୍ଡଗୋଳ ହୋଇଥିଲା। ପ୍ରଶାସନ 163 ଧାରା ବିଏନ୍ଏସ୍ ଲାଗୁ କରିଥିଲା। 2 ମାସ ଧରି ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବର୍ତ୍ତମାନ ଉଭୟ ଗାଁ ବିବାଦକୁ ନେଇ ହାଇକୋର୍ଟରେ ମାମଲା ମଧ୍ୟ ଚାଲୁଛି। ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଏହି ଓସ୍ତପୁର ଏବଂ କୋଟପୋଲା ଗାଁ ଲୋକେ ନିଜ ଗାଁ ନାମରେ ଫଳକ ଲଗାଇବାକୁ ଜିଦ୍ କରିବାରୁ ଉତ୍ତେଜନା ବଢ଼ିଥିଲା। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଉପରେ ଏବେ ବି ନଜର ରଖିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ପାର୍ଶ୍ୱ ଅଞ୍ଚଳରେ 163 ଧାରା ଏବେ ବି ବଳବତ୍ତର ରହିଛି। ସପ୍ତାହ ପରେ ପରିସ୍ଥିତି ଦେଖି ସମ୍ପୂର୍ଣ୍ଣ ଭାବେ ଖୋଲାଯିବ ବୋଲି ବେଗୁନିଆ ତହସିଲଦାର ସୂଚନା ଦେଇଛନ୍ତି। ବାବଦରେ ସିଧାସଳଖ ବେଗୁନିଆ ଯିବା, ସେଠାରେ ଆମର ପ୍ରତିନିଧି ରମେଶ ଆମ ସହିତ ଲାଇଭ୍ ଯୋଡ଼ି ଯାଇଛନ୍ତି। ରମେଶ, ଇଏ ଯେଉଁ ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଛି, ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ, ଆପଣ ଅପଡେଟ୍ ମଧ୍ୟ ଦେଉଛନ୍ତି, କିନ୍ତୁ ଏ ବିବାଦରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଆଜି ଯେହେତୁ ଦୋକାନ ଖୋଲୁଛି, କେଉଁଠି ନା କେଉଁଠି ବ୍ୟବସାୟୀମାନେ ଖୁସି ଥିବେ।
ନିହାତି ଭାବରେ ବିକାଶ, ଯଦି ଆମେ ଦେଖିବା ସେ ଚିତ୍ରକୁ ଯେ ଲଗାତାର ଭାବେ 2 ମାସ ଧରି ଏଠି 163 ଧାରା ଜାରି ରହିଥିଲା, ଯେଉଁ ନାଁକୁ ନେଇ ଗାଁ ବିବାଦ ଯେଉଁ ଘଟଣା ଘଟିଥିଲା କୋଟପଲା ଏବଂ ଓସ୍ତପୁର ମଧ୍ୟରେ, ୟା ଭିତରେ 2 ମାସ ବିତିଗଲାଣି। ତେଣୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା ଏବଂ ଯେତେବେଳେ ଖୋଲୁଛି, ତେଣୁ ନିଶ୍ଚୟ ଭାବରେ ଦୋକାନୀଙ୍କ ମନରେ ଗୋଟେ କିଛି ନା କିଛି ଉତ୍ସାହ ବର୍ତ୍ତମାନ ରହିଥିଲା। ତେବେ ଅନେକ ଦୋକାନୀମାନଙ୍କ ଭିତରେ ଯେତେବେଳେ ଆମେ ଦେଖିଥିଲେ ଯେ ଅନେକ ଦୋକାନ ଅନେକ ଜିନିଷ ସବୁ ନଷ୍ଟ ହୋଇଯାଇଥିଲା ଏବଂ କେଉଁଠି ଉଇ ଲାଗି ଯାଇଥିଲା ତ କେଉଁଠି ମୂଷା କାଟି ଦେଇଥିଲା ଏବଂ ଅନେକ ପରିବା ଦୋକାନର ସବୁ ପରିବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ତେବେ ଗୋଟିଏ ପଟେ ଦୋକାନୀଙ୍କ ମନରେ ଗୋଟେ ଉତ୍ସାହ ରହିଛି ଏବଂ ଅନ୍ୟପଟେ ଦେଖିବା ବେଲେ ଯେତେବେଳେ ଦୋକାନ ଖୋଲିଛନ୍ତି ସେଠି ମଧ୍ୟ ତାଙ୍କ ମନରେ ମଧ୍ୟ ଦୁଃଖ ବର୍ତ୍ତମାନ ଦେଖିବା ପାଇଁ ମିଳିଥିଲା। ତେବେ ଯାହା ବି ହଉ, କିନ୍ତୁ ସାମୟିକ ଭାବରେ 163 ଧାରାକୁ ପ୍ରଶାସନ କୋହଳ କରିଛି ଏବଂ ଦିନ 9ଟାରୁ ଦିନ 1 ପର୍ଯ୍ୟନ୍ତ ଏ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ଅନୁମତି ଦେଇଛି। ଏବଂ କାଳକ୍ରମେ ଯେତେବେଳେ ଏବଂ ସମ୍ପୂର୍ଣ୍ଣ ବଜାରକୁ ମଧ୍ୟ ଦେଖିବେ ତାହେଲେ ସିସିଟିଭି ରେ ରଖାଯାଇଛି, ସର୍ଭେଲେନ୍ସରେ ରଖାଯାଇଛି, କିଭଳି ଭାବରେ କୌଣସି ଆଉ ସେଭଳି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ ବା ସେଠି କୌଣସି ଆଉ ଭଳି ସେଭଳି ଭାବରେ ଗଣ୍ଡଗୋଳ ନ ହେଉ, ସେଥିପାଇଁ ମଧ୍ୟ ସିସିଟିଭି ବଜାର ଉପରେ ଲଗାଯାଇଛି। ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହାକୁ ନଜର ରଖିଛି। ଅନ୍ୟପଟରେ ମଧ୍ୟ ଦେଖିବେ ତହସିଲଦାରଙ୍କ ସୂଚନା ଯାହା ରହିଥିଲା ଯେ ସାମାନ୍ୟ କୋହଳ ଏବଂ ତାକୁ ମଧ୍ୟ ପାଖାପାଖି 1 ସପ୍ତାହ ପର୍ଯ୍ୟନ୍ତ ୱାଚ୍ କରିବା ଦେଖିବେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ପରିବେଶ ଆସିବ, ସମ୍ପୂର୍ଣ୍ଣ ଭାବରେ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦେବେ। ତେବେ କେଉଁଠି ନା କେଉଁଠି ଏଇ ଯେଉଁ ବିବାଦ ଘନେଇଥିଲା ଏବଂ ଯାହା ଆମେ ବରାବର ଭାବେ ସୂଚନା ଦେଇଥିଲେ, ଅନେକ ଲୋକଙ୍କର ମଧ୍ୟ ମୁଣ୍ଡ ଫାଟିଥିଲା, ଅନେକ ଲୋକ ମଧ୍ୟ ପିଲାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା, ଏଭଳି ଭାବରେ ଅନେକ ଧନଜୀବନ ମଧ୍ୟ କ୍ଷତି ଘଟିଥିଲା ଏବଂ ଅନେକ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା। ଏପରିକି ଯେଉଁ ଛାତ୍ରଛାତ୍ରୀମାନେ ଏବେ ସୁଦ୍ଧା ମଧ୍ୟ ଅନେକ ଦିନ ଧରି ମଧ୍ୟ ପାଖାପାଖି ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଧରି ମଧ୍ୟ ସ୍କୁଲ ମଧ୍ୟ ଯାଇନଥିଲେ। ତେଣୁ ଗୋଟେ ବିରାଟ ବଡ଼ ଅଘଟଣ ଘଟିଥିଲା ଏବଂ ପରିସ୍ଥିତି ମଧ୍ୟ ଭୟାବହ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଶାନ୍ତି ଫେରୁଛି ଏବଂ ବଜାରଘାଟ ଖୋଲିବା ପାଇଁ ସାମାନ୍ୟ ଅନୁମତି ଦିଆଯାଇଛି, ନିହାତି କେଉଁଠି ନା କେଉଁଠି ବଜାରଘାଟରେ
ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ଖୋଲାଯାଉଛି, କେଉଁଠି ନା କେଉଁଠି ଟିକେ ଆଶ୍ୱସ୍ତି ଥିବେ ଦୁଇ ଗାଁର ଲୋକମାନେ। କିନ୍ତୁ ଆଶା କରାଯିବ ଯେ ବିବାଦରେ ଏକ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ରମେଶ ଥିଲେ ଆମ ପ୍ରତିନିଧି, ଯେ ଖୋର୍ଦ୍ଧାରୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।